ସମସ୍ତଙ୍କୁ ଆଉ ଗୋଟେ ନୂଆ କ୍ଲାସକୁ ସ୍ୱାଗତ କରୁଛି। ମୁଁ ତୁମର ଅତି ପ୍ରିୟ ସାର୍ ଶ୍ରବଣ ସାର୍, ମୋର ୟୁଟ୍ୟୁବ ଚ୍ୟାନେଲ ନନ୍ଦର ଚଏସ୍ରେ। ତ ପିଲାମାନେ, ଆଶା କରୁଛି ସମସ୍ତେ କୋଭିଡ-19ରୁ ସୁରକ୍ଷିତ ଥିବ ଏବଂ ଭଲରେ ଥିବ। ଏବଂ ଆଜି ଆମେ ପଢିବା ଆମର ଯୋଉ ଟପିକ ଚାଲିଥିଲା 3.1 ଆମେ ଟୋଟାଲି କମ୍ପ୍ଲିଟ କରିସାରିଥିଲେ। ତ 3.2 ଏକ୍ସରସାଇଜ ଯୋଉ ରହିଛି, ସେଇ 3.2 ଏକ୍ସରସାଇଜରୁ ଆମେ ଆରମ୍ଭ କରିବା। ତ ପିଲାମାନେ, ଯଦି ପ୍ରଥମ ଥର ପାଇଁ ଚ୍ୟାନେଲକୁ ମୋର ଆସିଥାଅ, ତାହେଲେ ନିଶ୍ଚିତ ଭାବରେ ଚ୍ୟାନେଲଟିକୁ ଲାଇକ୍ କରିବ, ସବସ୍କ୍ରାଇବ କରିବ ଆଉ କମେଣ୍ଟ କରିବ, ଯାହାଫଳରେ ସବୁ ଭିଡିଓ ତମ ପାଖକୁ ଚାଲିଯିବ। ତ ପିଲାମାନେ, ଚାଲ ଆରମ୍ଭ କରିବା ଆଜିର କ୍ଲାସଟିକୁ। ଏକ୍ସରସାଇଜ 3.1। ଏକ୍ସରସାଇଜ 3.1 ରେ 1 ନମ୍ବର ପ୍ରଶ୍ନ ଅଛି, ଖାତାରେ ତିନୋଟି ବିନ୍ଦୁ ଚିହ୍ନିତ କରି ସେଗୁଡ଼ିକର ନାମ ଦିଅ। ତିନୋଟି ବିନ୍ଦୁ ଆମେ ଚିହ୍ନିତ କରିବା, 1, 2। ଏଠି ମନେକର ତିନୋଟି ବିନ୍ଦୁ ମୁଁ ଚିହ୍ନିତ କରି ନାଁ ଦେବି। ଏଇ ବିନ୍ଦୁର ନାଁ ଦେବି ଏ, ଏଇ ବିନ୍ଦୁର ନାଁ ଦେଲି ବି, ଏଇ ବିନ୍ଦୁର ନାଁ ଦେଲି ସି। ତମେ ଏ ବି ସି ଦେଇପାରିବ କିମ୍ବା ଅଲଗା ଏମିତି। ଦେଖ, ଆଉ ଗୋଟେ ବି ତମକୁ କରି ଦେଖୁଛି। ୟାର ନାମ ମନେକର ଦେଲ କ, ଇଏ ବି ଦେଇପାରିବ ଖ, ଇଏ ବି ଦେଇପାରିବ ଗ। ଏମିତି ତମେ ଓଡିଆରେ ବି ନାଁ ଦେଇପାରିବ, ଇଂରାଜୀରେ ବି ନାଁ ଦେଇପାରିବ। ତାପରେ ଆମେ ଯିବା 2 ନମ୍ବର। 2 ନମ୍ବର ପ୍ରଶ୍ନ ଅଛି, ଦୁଇଟି ସରଳ ରେଖା ଅଙ୍କନ କରି ସେମାନଙ୍କର ନାମ ଦିଅ। ସରଳ ରେଖା ଆମେ ପିଲାମାନେ ପଢିଛେ, ସ୍କେଲ ସାହାଯ୍ୟରେ ତୁମେ ଏଭଳି ଭାବରେ ଗୋଟିଏ ରେଖା ଟାଣିବ। ସେ କହିଛି ଦୁଇଟି ସରଳ ରେଖା ଟାଣ। ଏଠି ଗୋଟେ ସରଳ ରେଖା ଟାଣିଲି, ଇଏ ଗୋଟେ ସରଳ ରେଖା। ସରଳ ରେଖାରେ ତୀର ଚିହ୍ନ ରହିବ ନା ନାହିଁ? ତୀର ଚିହ୍ନ ରହିବ। ତ ଦୁଇଟି ମୁଁ ସରଳ ରେଖା ଟାଣିଲି, ଏଠି ନାଁ ଦେବି। ଏବେ ଦେଖ, ଏଠି ଗୋଟେ ବିନ୍ଦୁ, ଏଇଠି ଗୋଟେ ବିନ୍ଦୁ। ଏଇ ବିନ୍ଦୁର ନାଁ ଦେଲି ଏ, ଇଏ ଦେଲି ବି। ଠିକ ସେମିତି ୟାର ନାଁ ଦେଲି ସି, ୟାର ନାଁ ଦେଲି ଡି। ବୁଝିଗଲା? ଇଏ ହଉଛି ଆମର 2 ନମ୍ବର। ଠିକ ସେମିତି ସେ 3 ନମ୍ବର କହିଛି, ତୁମ ଆଖପାଖରେ ଦେଖୁଥିବା ତିନୋଟି ସରଳ ରେଖା, ତିନୋଟି ବକ୍ରତଳ, ତିନୋଟି ସମତଳର ଉଦାହରଣ ଦିଅ। ସେ କହିଛି ତିନୋଟି ସରଳ ରେଖା। ଆମେ ଯଦି ସରଳ ରେଖାର ଉଦାହରଣ ଦେବା, ସରଳ ରେଖାର ଉଦାହରଣ କଣ ହବ? ଦେଖ ପିଲାମାନେ, ଏ ବୋର୍ଡର ଧାର ଯୋଉ ରହିଛି, ଇଏ ପୁରା ସିଧା ହେଇକି ରହିଛି। ଦେଖ ତ, ଇଏ ହେଇପାରିବ ଆମର ବୋର୍ଡର ଧାର, ବା ଆମେ ତାକୁ ଲେଖିପାରିବା କଳା ପଟାର ଧାର। ଠିକ ସେମିତି ସ୍କେଲର ଧାର, ଠିକ ସେମିତି ଟେବୁଲର ଧାର ମଧ୍ୟ ଆମର ହେଇପାରିବ। ତ ଇଏ ହେଇଯିବ ଟେବୁଲର ଧାର। ଠିକ ସେମିତି ସରଳ ରେଖା ପରେ କାହା କଥା ସେ କହିଲା? ସରଳ ରେଖା ପରେ ଦେଲା ବକ୍ରତଳ। ବକ୍ରତଳ କାର ଉପରି ଭାଗ ବକ୍ର ହେଇକି ରହିଥିବ। କାର ମନେକର ଲେମ୍ବୁ, ଲେମ୍ବୁର ଉପରି ଭାଗ କିଭଳି ଭାବରେ ବକ୍ରତଳ, କିମ୍ବା ଆମେ ଯୋଉ ଖେଳୁଛେ ବଲ୍, ବଲ୍ ବି ଆମର ବକ୍ରତଳ ଆସିବ। ଆଉ ଗୋଟେ ଆସିବ, କୁହ? ବଲ୍ ଆସିଲା, ଲେମ୍ବୁ ଆସିଲା, ଆଉ ଗୋଟେ ଆସିବ, ଆମେ କୋଳି ବି ନେଇପାରିବା, କୋଳି ବି ବକ୍ରତଳ ଆସିବ, କିମ୍ବା ଅଲଗା ଜିନିଷ ମଧ୍ୟ ଆମେ ଯୋଉଟା ହେଲେ ବି ନେଇପାରିବା। ତ ତିନିଟା ଲେଖିବାର ଅଛି ଆମକୁ। ଲେମ୍ବୁ ଲେଖିଲେ, ବଲ୍ ଲେଖିଲେ, ଆଉ ଗୋଟେ ପୃଥିବୀ ଲେଖିଦବା। ପୃଥିବୀର ଉପରଟା କେମିତିଆ ନା ବକ୍ରତଳ। ଠିକ ସେମିତି ନେକ୍ସଟ ଆସିଲା ଆମର ତିନୋଟି ସମତଳ। ତିନୋଟି ସମତଳର ଉଦାହରଣ କଣ? ତିନୋଟି ସମତଳର ଉଦାହରଣ ହେଲା ଘରର ଚଟାଣ ନେଇପାରିବା ଆମେ, ଯୋଉ ତଳ ଚଟାଣ କଥା କୁହାହଉଛି। ଆଉ କୋଉଟା ନେଇପାରିବା? ଘରର ଛାତ ନେଇପାରିବା। ବୁଝିହେଲା? ଆଉ କୋଉଟା ନେଇପାରିବା? ଟେବୁଲର ସମତଳ, ଯୋଉଟା ଟେବୁଲର ଉପରି ଭାଗ, ଟେବୁଲର ଉପରି ଭାଗ ମଧ୍ୟ ଆମର ସମତଳ। ଆମର ଏଠାରେ ସମତଳର ପଳେଇ ଆସିଲା ଘରର ଚଟାଣ, ସେମିତି ଘରର ଛାତ ବା ଟେବୁଲର ଉପରି ଭାଗ। ତ ଇଏ ଥିଲା ଆମର 3 ନମ୍ବର ପର୍ଯ୍ୟନ୍ତ। ତାପରେ ଆମେ ନେକ୍ସଟ 4 ନମ୍ବର ଦେଖିବା। 3 ନମ୍ବର ପର୍ଯ୍ୟନ୍ତ ଆଶା କରୁଛି ବୁଝିପାରିଥିବ। ନେକ୍ସଟ ଆମର 4 ନମ୍ବର ପ୍ରଶ୍ନକୁ ଆମେ ଦେଖିବା। 4 ନମ୍ବର ପ୍ରଶ୍ନ କଣ ଅଛି? ଠିକ ଅଛି ପିଲାମାନେ, ଦେଖ 4 ନମ୍ବର ପ୍ରଶ୍ନ। 4 ନମ୍ବର ପ୍ରଶ୍ନ ଦେଲା, ନିମ୍ନ ଚିତ୍ରରେ ଗାରମାନଙ୍କ ମଧ୍ୟରୁ କେଉଁଗୁଡ଼ିକ ସରଳ ରେଖା ଏବଂ କେଉଁଗୁଡ଼ିକ ବକ୍ରରେଖା ଚିହ୍ନ। ଦେଖ, 4 ନମ୍ବରରେ ସେ ବିଭିନ୍ନ ପ୍ରକାର ଗାର ଦେଇଛି। ଦେଖ, ପ୍ରଥମ ଗାରଟି ସେ ଏଇଭଳିଆ ଦେଇଛି। ଦ୍ୱିତୀୟ ଗାର ଦେଖିବା, ଖ ନମ୍ବର, ଇଏ ଆସିଲା ଦ୍ୱିତୀୟ, ତୃତୀୟ ଏଇଭଳିଆ ଚିତ୍ର ଅଛି। ଚତୁର୍ଥ ଘ ନମ୍ବର ଯୋଉ ରହିଛି, ଏଇଭଳିଆ ଚିତ୍ର ଦେଇଛି। ତାପରେ ଲାଷ୍ଟ ନମ୍ବର ଯୋଉ ରହିଛି, ସିଏ ବି ଏଇଭଳିଆ ଚିତ୍ର ଅଛି। ବୁଝିଲା ପିଲାମାନେ? ଇଏ ହଉଛି ଆମର କଣ ଚିତ୍ର ଆମର ଯେତିକି ଦେଇଛି। ଇଏ ହେଲା କ ନମ୍ବର, ଇଏ ହେଲା ଖ ନମ୍ବର, ଇଏ ଗ ନମ୍ବର, ଇଏ ଘ ନମ୍ବର, ଇଏ ମ ନମ୍ବର। ତ ସେ ପଚାରିଛି ଏଗୁଡ଼ିକ ଭିତରୁ କେଉଁ ଗୁଡ଼ିକ ସରଳ ରେଖା ଏବଂ କେଉଁ ଗୁଡ଼ିକ ବକ୍ର ରେଖା। ବୁଝିଲା? ସରଳ ରେଖା, ଇଏ ସରଳ ରେଖା ଅଛି କି ନାହିଁ? ତ ଏଇଟା କୋଉ ରେଖା ହବ? ଇଏ ହେଇଯିବ ବଙ୍କା ଅଛି, ତ ଇଏ ହେଇଯିବ ବକ୍ର ରେଖା। ଇଏ କେମିତି ଅଛି? ପୁରା ସିଧା ଭାବରେ ଅଛି, ତେଣୁ ଇଏ ଆମର ହେଇଯିବ ସରଳ ରେଖା। ଠିକ ସେମିତି ଗ ନମ୍ବର ଦେଖ, ଇଏ ବି ସିଧା ଭାବରେ ଅଛି, ତ ଇଏ ହେଇଯିବ ସରଳ ରେଖା। ଇଏ ଦେଖ ପିଲାମାନେ, ଇଏ କଣ ସିଧା ଭାବେ ଲମ୍ବିଛି କି? ଲମ୍ବି ନାହିଁ, ତେଣୁ ଇଏ ହେଇଯିବ ଆମର ବକ୍ର ରେଖା। ଏବଂ ଶେଷଟା ଆମେ ଜାଣିପାରୁଛେ, ଯେହେତୁ ଏଇ ଚିତ୍ର ସବୁ ସରଳ ରେଖା ହେଲାଣି, ଇଏ ବି କୋଉ ଚିତ୍ରର ଉଦାହରଣ ନା ଇଏ ବି ଆମର ସରଳ ରେଖାର ଉଦାହରଣ। କେବଳ ପ୍ରଥମଟି ହେବ ବକ୍ର ରେଖା ଏବଂ ଚତୁର୍ଥଟି ହେବ ବକ୍ର ରେଖା, ଆଉ ଯୋଉ ତିନୋଟି ଚିତ୍ର ରହିଲା ଏ ତିନୋଟି ଯାକ ଚିତ୍ର ହେଇଯିବ ଆମର ସରଳ ରେଖା। ବୁଝିହେଲା? ନେକ୍ସଟ ଆମେ 5 ନମ୍ବରକୁ ଯିବା। 5 ନମ୍ବର ପ୍ରଶ୍ନ ରହିଛି, ତୁମ ଖାତାରେ ଗୋଟିଏ ବିନ୍ଦୁ ଚିହ୍ନିତ କର। ଠିକ ଅଛି, ଆମେ ଗୋଟିଏ ବିନ୍ଦୁ ଚିହ୍ନିତ କରିଦେଲୁ। ତାପରେ ସେ କଣ କହିଲା? ସେ କହିଲା ତା ମଧ୍ୟ ଦେଇ 7ଟି ସରଳ ରେଖା ଅଙ୍କନ କର। ସେ କହିଛି 7ଟି ସରଳ ରେଖା। ଆଚ୍ଛା ଠିକ ଅଛି, ପ୍ରଥମ ସରଳ ରେଖା, ତାପରେ ଦ୍ୱିତୀୟ ସରଳ ରେଖା, ତୃତୀୟ ସରଳ ରେଖା, ଚତୁର୍ଥ ସରଳ ରେଖା, ପଞ୍ଚମ ସରଳ ରେଖା, ନେକ୍ସଟ ଷଷ୍ଠ ସରଳ ରେଖା, ନେକ୍ସଟ ସପ୍ତମ ସରଳ ରେଖା। ବୁଝିହେଲା? 7ଟି ସରଳ ରେଖା ମୁଁ ଅଙ୍କନ କଲି। ବର୍ତ୍ତମାନ ଆମେ ତାର ନାଁ ଦେଇଦେବା। ସପୋଜ ଏଠି ଦେଇଦେବା ଏ, ଇଏ ହେଲା ଆମର ବି, ସେମିତି ଇଏ ହେଲା ସି, ଇଏ ହଉଛି ଡି, ଇଏ ହେଲା ଏଫ, ୟାକୁ ଦେଇଦେବା ଇ, ଇଏ ଦେଲା ଏଫ, ଦେନ୍ ଇଏ ଜି, ଇଏ ଆମର ଏଚ, ନେକ୍ସଟ ଇଏ ହେଲା ଆଇ, ୟାର ନାଁ ଦେଇଦେବା ଜେ, ୟାର ନାଁ ହେଲା କେ, ନେକ୍ସଟ ୟାର ନାଁ ଦେଇଦେବା ଏଲ, ୟାର ନାଁ ଦେଇଦେଲେ ଏମ, ଆଉ ୟାର ନାଁ ଦେଇଦେବା ଏନ୍। ଏବେ ସବୁ ଜାଗାର ନାଁ ହେଇଗଲା। ତାହେଲେ ଏଇ ଯୋଉ ଆମର ଗୋଟିଏ ବିନ୍ଦୁ, ଇଏ ଗୋଟିଏ ବିନ୍ଦୁରେ କେତୋଟି ସରଳରେଖା ଆମେ ଅଙ୍କନ କଲେ? 7ଟି ସରଳରେଖା ଅଙ୍କନ କଲେ। ତାପରେ ସେ ଆମକୁ କଣ ପଚାରିଛି? ସିଏ କହିଛି ଯେ ସେହି ବିନ୍ଦୁ ମଧ୍ୟ ଦେଇ ଆଉ କେତୋଟି ସରଳରେଖା ଅଙ୍କନ କରାଯାଇପାରିବ। ଏଇ ଯୋଉ ବିନ୍ଦୁ ରହିଲା, ଏଇ ବିନ୍ଦୁ ଦେଇକି ଆଉ କେତେଟା ରେଖା ଅଙ୍କନ କରାଯାଇପାରିବ? ଆମେ ଏମିତି ଗୋଟେ ବି ରେଖା ଅଙ୍କନ କରିପାରିବା, ଏଇଭଳିଆ ରେଖା ବି ଅଙ୍କନ କରିପାରିବା, ଏଇଭଳିଆ ରେଖା ବି ଅଙ୍କନ କରିପାରିବା। ତ ଆମେ ଏମିତି କେତେ ରେଖା ଅଙ୍କନ କରିପାରିବା ନା ଅସଂଖ୍ୟ ରେଖା ଆମେ ଅଙ୍କନ କରିପାରିବା। ଅସଂଖ୍ୟ ରେଖା ତାର ଉତ୍ତର ହବ। ବୁଝିହେଲା? ସେ ପଚାରିଛି ଗୋଟିଏ ଏଇ ଯୋଉ ବିନ୍ଦୁ ଦେଇକି ଆମେ ଯୋଉ 7ଟା ସରଳରେଖା ଅଙ୍କନ କରିଛେ, ସେ ସରଳରେଖା ଯୋଉ ରହିଛି ସେଇ ବିନ୍ଦୁ ଦେଇ ଆଉ କେତେଟା ସରଳରେଖା ଅଙ୍କନ କରାଯାଇ ପାରିବ? ତ ଅସଂଖ୍ୟ ସରଳରେଖା ଆମେ ଅଙ୍କନ କରିପାରିବା। ଠିକ ଅଛି ପିଲାମାନେ, ଆଶା କରୁଛି 5 ନମ୍ବରଟା ତମେ ଭଲ ଭାବରେ କନସେପ୍ଟ ବୁଝି ସାରିଥିବ। ଏବେ ଆମେ ନେକ୍ସଟ 6 ନମ୍ବର ପ୍ରଶ୍ନ ଦେଖିବା। 6 ନମ୍ବର ପ୍ରଶ୍ନ ତମମାନଙ୍କ ସାମ୍ନାରେ କଣ ଅଛି? ସେ କହିଛି ତୁମ ଖାତାରେ ଏ ଓ ବି ନାମକ ଦୁଇଟି ବିନ୍ଦୁ ନିଅ। ଠିକ ଅଛି, ଦୁଇଟି ବିନ୍ଦୁ ଆମେ ନେଇଯିବା। ଏଇଠି ନେଇଗଲେ ଗୋଟେ ବିନ୍ଦୁ, ୟା ନାଁ ଦେଇଦେବା ଏ, ଏଠି ଗୋଟେ ନେଇଗଲେ ବିନ୍ଦୁ, ୟା ନାଁ ଦେଇଦେବା ବି। ଠିକ ଅଛି ପିଲାମାନେ, ତାପରେ ସେ କହିଛି ଉଭୟ ବିନ୍ଦୁକୁ ଧାରଣ କରୁଥିବା ସରଳ ରେଖାଟି ଅଙ୍କନ କରାଯାଇ କର। ଏଇଠୁ ଆମେ କଣ କଲେ, ଏଇଭଳି ଦୁଇଟି ବିନ୍ଦୁ ଥାଇକି ଗୋଟେ ସରଳ ରେଖାଟି ଆମେ ଅଙ୍କନ କଲେ। କଣ ଅଙ୍କନ କଲେ? ସରଳ ରେଖାଟି ଅଙ୍କନ କଲେ। ତାପରେ ସେ କଣ ପଚାରିଲା? ସିଏ କହିଲା ଏପରି କେତୋଟି ସରଳ ରେଖା ଅଙ୍କନ କରିହବ? ଆମେ ତ ଗୋଟେ ଅଲରେଡି କରିସାରିଛେ। ଆଚ୍ଛା ଦେଖ, ମୁଁ ଯଦି ଏଇ ବିନ୍ଦୁ ଠିକ ଏମିତି ନେଇକି ଏପଟକୁ ଗୋଟେ ଏଟା ଅଙ୍କନ କରିବି, ଇଏ ଆମର ଗୋଟେ ସରଳ ରେଖା ହବ କି? ଏଟା ପୁରା ସିଧା ଅଛି କି ନାଇଁ? ତ ଇଏ ସରଳ ରେଖା ନୁହଁ। ତାହେଲେ କେତେଟା ସରଳ ରେଖା ଅଙ୍କନ କରାଯାଇ ପାରିବ? କେବଳ ଗୋଟିଏ ହିଁ କରାଯାଇ ପାରିବ। ତ ଆମେ ଏଠାରେ ଏକଟି ସରଳ ରେଖା ହିଁ ଆମେ ଅଙ୍କନ କରିପାରିବା। ବୁଝିଲା ପିଲାମାନେ? ତାହେଲେ ଦୁଇଟି ବିନ୍ଦୁ ଦେଇକି କେତୋଟି ସରଳ ରେଖା ଆମେ ଅଙ୍କନ କରିପାରିବା? କେବଳ ଗୋଟିଏ ହିଁ ଆମେ ଅଙ୍କନ କରିପାରିବା। ଠିକ ଅଛି, ତାପରେ ଆମେ ନେକ୍ସଟ 7 ନମ୍ବରକୁ ଯିବା। 7 ନମ୍ବର ପରେ ସିଏ ପ୍ରଶ୍ନ କଣ କହିଲା? 7 ନମ୍ବର ପରେ କହିଲା ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା ନିଅ, ସେହି ଦୁଇ ସରଳରେଖାକୁ ନାମକରଣ କର ଓ ସାଧାରଣ ବିନ୍ଦୁର ନାମ ପି ଦିଅ। ସାଧାରଣ ବିନ୍ଦୁ ଥିବା ଦୁଇଟି ସରଳରେଖା। ଆଚ୍ଛା, ଇଏ ଗୋଟେ ଆମେ ସରଳରେଖା ନେଇଗଲେ ଏବଂ ଇଏ ଗୋଟେ ସରଳରେଖା ନେଇଗଲେ। ବୁଝିହେଲା? ଏଇ ବିନ୍ଦୁର ନାଁ ଦେଲେ ମନେକର ଏ, ଏଇ ବିନ୍ଦୁର ନାଁ ଦେଲେ ବି, ଏଇ ବିନ୍ଦୁର ନାଁ ଦେଲେ ଏକ୍ସ, ଏଇ ବିନ୍ଦୁର ନାଁ ଦେଲେ ୱାଇ। ସେ କହିଛି କଣ? ସେ କହିଛି ଯୋଉ ସାଧାରଣ ବିନ୍ଦୁ, ଏଇ ଯୋଉ ସାଧାରଣ ବିନ୍ଦୁ ଯୋଉଠି ଛେଦ କଲେ ତା ନାଁ ପି ଦିଅ। ଆମେ ଦେଇଦେଲେ, ବାସ୍ ଆମର କାମ ଶେଷ। ତାହେଲେ ଆମର 7 ନମ୍ବର କଣ ବୁଝିପାରିଲ? ସେ କହିଛି ଦୁଇଟି ସରଳରେଖା ନିଅ, ତାର ଯୋଉ ସାଧାରଣ ବିନ୍ଦୁ ଆସିବ ତାକୁ ପି ନାଁ ଦିଅ। ଆମେ ଦୁଇଟି ସରଳରେଖା ନେଇଗଲେ ଏ ବି, ଆଉ ଗୋଟେ ନେଇଗଲେ ଏକ୍ସ ୱାଇ, ଏବଂ ତାର ସାଧାରଣ ବିନ୍ଦୁ ହଉଛି କିଏ? ପି। ବୁଝିହେଲା? ନେକ୍ସଟ ଆମେ ଖ ନମ୍ବର ଦେଖିବା। ଖ।
6 ନମ୍ବର ପ୍ରଶ୍ନ ଦେଲା ପିଲାମାନେ, ସେ କହିଲା ତୁମ ଖାତା ଉପରେ ଯେକୌଣସି 7ଟି ବିନ୍ଦୁ ଦିଅ। ଠିକ ଅଛି, 7ଟି ବିନ୍ଦୁ ଦବା। 1, 2, 3, 4, 5, 6, 7। ତାର ନାଁ ଦିଅ। ମନେକର ୟା ନାଁ ଦେଲି ମୁଁ କ, ଖ, ଗ, ଘ, ବ, ଚ, ଛ। ବୁଝିହେଲା? 1, 2, 3, 4, 5, 6, 7। 7ଟା ବିନ୍ଦୁ ଦେଲି, ତାର ନାଁ ବି ଦେଇଦେଲି। ସେ କହିଛି ସେଗୁଡ଼ିକ ଏକରେଖୀୟ ହେଉଛନ୍ତି କି? ସେ ପଚାରିଛି ଏଇ ଯୋଉ ଦିଆଗଲା ବିନ୍ଦୁ ଗୁଡ଼ିକ ଗୋଟେ ରେଖାରେ ଏମିତି ସରଳ ରେଖାରେ ରହୁଛନ୍ତି କି? ଦେଖ ପିଲାମାନେ, ଏଠି ଗୋଟେ ବିନ୍ଦୁ ରହିଲା, ଏଠି ଗୋଟେ ରହିଲା। ୟାକୁ ଯଦି ଏମିତି ଯୋଡ଼ିବି, ଏଇଟା କଣ ସରଳ ରେଖା ହବ କି? ନା, ସରଳ ରେଖା ହବ ନାହିଁ। ସେମାନେ କେବେ ବି ଏକ ରେଖୀୟ ନୁହନ୍ତି। ଯଦି ପୁରା ସିଧା ଭାବରେ ଥାନ୍ତେ ତାହେଲେ ସେମାନେ ଏକ ରେଖୀୟ ହେଇଥାନ୍ତେ। କିନ୍ତୁ ସେ ଆମକୁ କହିନି ଯେ ସିଧା ଭାବରେ ତମେ ସେଇ ମାନେ ବିନ୍ଦୁ ଗୁଡ଼ିକ ଦିଅ, ତେଣୁ ଆମେ ଯେମିତି ବି ଦେଇପାରିବା। ସେ ପଚାରିଛି ଯେ ଏଇଟା ଏକ ରେଖୀୟ ହେଇପାରିବ କି? ଆମେ ଲେଖିବା ନା, ଏକ ରେଖୀୟ ହୋଇପାରିବେ ନାହିଁ। ବୁଝିହେଲା? ଇଏ ଆମର 7 ନମ୍ବର। ନେକ୍ସଟ ଆମେ 8 ନମ୍ବର ଦେଖିବା। ଯେତେବେଳେ ବି ଗଣିତ କରିବ ତମେ ଖାତା ଧରିକି କରିବ, ଯାହା ଫଳରେ ଯାହା ବି ଗଣିତ କରିବ ତମେ ପ୍ରାକ୍ଟିସ କରିପାରିବ। ସବୁବେଳେ ପିଲାମାନେ ମନେ ରଖ, ଗଣିତକୁ ଯେତେରୁ ଅଧିକରୁ ଅଧିକ ତମେ ପ୍ରାକ୍ଟିସ କରିବ ତାହେଲେ ଯାଇକି ତମେ ଗଣିତର ମହାରଥ ହାସିଲ କରିପାରିବା, ଗଣିତକୁ ଭଲ ଭାବରେ କରିପାରିବ। କାହିଁକି ନା ଆମେ ଯେତେବେଳେ ଗଣିତକୁ ଗଣିଥାଏ, ଯେତେବେଳେ ଜିନିଷ ଆମେ କୌଣସି ଜିନିଷ ହିସାବ କରିବା ସେତେବେଳେ ଆମର ଭୁଲ ହେଇଯାଇଥାଏ। ଯଦି ଆମେ ବାରମ୍ବାର ବାରମ୍ବାର ଗଣିତକୁ ଅଭ୍ୟାସ କରିବା ତାହେଲେ ନିଶ୍ଚିତ ଭାବରେ ଗଣିତ ସହଜ ଲାଗିବ ଏବଂ ତମର ସବୁ ଗଣିତ ମଧ୍ୟ ପରୀକ୍ଷାରେ ଠିକ ହୋଇପାରିବ। ଠିକ ଅଛି ପିଲାମାନେ, ନେକ୍ସଟ ତାପରେ ଆମେ 8 ନମ୍ବରକୁ ଯିବା। 8 ନମ୍ବର ପ୍ରଶ୍ନ କଣ ଦେଇଛି? 8 ନମ୍ବର ପ୍ରଶ୍ନ ଅଛି, ଗୋଟିଏ ସମତଳରେ ଥିବା ତିନୋଟି ସରଳରେଖା ପରସ୍ପରକୁ ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବେ ଓ ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବେ? କେତେଟା ସରଳରେଖା ଦେଲା ପିଲାମାନେ? ସେ କହିଛି ତିନୋଟି ସରଳରେଖା। ଠିକ ଅଛି, ତିନୋଟି ସରଳରେଖା ଆମେ ଟାଣିବା। ଦେଖ, ପ୍ରଥମେ ଗୋଟେ ସରଳରେଖା ମୁଁ ଟାଣିଲି, ତାପରେ ଦେଖ ଆଉ ଗୋଟେ ସରଳରେଖା ଟାଣିଲି, ନେକ୍ସଟ ଆଉ ଗୋଟେ ସରଳରେଖା ଟାଣିଲି। ଏବେ ଦେଖିଲେ ପିଲାମାନେ, ଏଇ ଯୋଉ ତିନିଟି ସରଳରେଖା ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ତ ଇଏ ହେଲା ଆମର 1 ନମ୍ବର ବିନ୍ଦୁ ଏ ଦେଇଦେବା। ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ତା ନାଁ ବି। ଏଇଠି ଗୋଟେ ବିନ୍ଦୁରେ ଛେଦ କଲା, ତା ନାଁ ସି। ତାହେଲେ ଅତି ବେଶୀରେ ସେ କେତୋଟି ଅଙ୍କ, ଅତି ବେଶୀରେ କେତୋଟି ବିନ୍ଦୁରେ ଛେଦ କରିବ? ଅତି ବେଶୀରେ ତିନୋଟି ବିନ୍ଦୁରେ। କେତୋଟି ବିନ୍ଦୁରେ ପିଲାମାନେ? ତିନୋଟି ବିନ୍ଦୁରେ ଅତି ବେଶୀରେ। ତାକୁ ତମେ ଯେମିତି ବି ଟାଣ, ଏମିତି ଏପଟେ ଗୋଟେ ଏପଟେ ଗୋଟେ ବି ଟାଣି ପାରିବ। ଦେଖ ଏଠି ବି ତିନିଟା ହିଁ ହବ। ତାପରେ ପଚାରିଲା ଅତି କମରେ, ଅତି କମରେ ହେଲେ କେତେ ହବ? ନା ଇଏ ହେଲା ଗୋଟେ ସରଳରେଖା, ଇଏ ହେଲା ଆମର ଆଉ ଗୋଟେ ସରଳରେଖା, ଆଉ ଇଏ ହେଲା ଆମର ଆଉ ଗୋଟେ ସରଳରେଖା। ଦେଖ ଅତି କମରେ କେତେଟା ବିନ୍ଦୁରେ ଆମେ ଛେଦ କରିବା? ନା ଅତି କମରେ ଏକଟି ବିନ୍ଦୁରେ ହିଁ ଛେଦ କରିବ। ଅତି କମରେ କେତୋଟି ବିନ୍ଦୁରେ ଛେଦ କରିବ? ଅତି କମରେ ଗୋଟେ ବିନ୍ଦୁରେ ଛେଦ କରିବ ଏବଂ ଅତି ବେଶୀରେ ଆମେ ତିନୋଟି ସରଳରେଖାକୁ ତିନୋଟି ବିନ୍ଦୁରେ ଛେଦ କରିପାରିବା। ବୁଝିଗଲା ପିଲାମାନେ? ବର୍ତ୍ତମାନ କନସେପ୍ଟ କ୍ଲିୟର ହେଇଯାଇଥିବ। ନେକ୍ସଟ 9 ନମ୍ବର ଆମେ ଦେଖିବା। 9 ନମ୍ବର ପ୍ରଶ୍ନ। 9 ନମ୍ବର ପ୍ରଶ୍ନ କହିଛି ସ୍କେଲ ବ୍ୟବହାର କରି ଦୁଇଟି ସରଳରେଖା ଅଙ୍କନ କର ଯେପରି ସରଳ ରେଖା ଦ୍ୱୟ ସମାନ୍ତର ହେବେ। ସେ କହିଛି ଦୁଇଟି ସରଳରେଖା ଅଙ୍କନ କରିବାକୁ କହିଛି। ପ୍ରଥମେ ସ୍କେଲ ସାହାଯ୍ୟରେ ତୁମେ ଏଭଳିଆ ଗୋଟେ ଗାର ଟାଣିବ ଏବଂ ତାର ସମାନ ଦୂରତାରେ ପୁରା ସମାନ ଭାବରେ ବଙ୍କା କରିବ ନାହିଁ, ଏଠି ଆଉ ଗୋଟେ ଗାର ଟାଣିବ। ଦେଖ ଇଏ ହଉଛି ଦୁଇଟି ସମାନ୍ତର ସରଳରେଖା, କାହିଁକିନା ଏଇଠି ଯେତିକି ତାଙ୍କର ଦୂରତା ଥିବ ଏଠି ବି ଦୂରତା ସେତିକି ଥିବ। ବୁଝିହେଲା? ଇଏ ଲମ୍ବି ଲମ୍ବି ଏପଟକୁ ଚାଲିଲେ, ଇଏ ବି ଏପଟକୁ ଲମ୍ବି ଲମ୍ବି ଚାଲିଲେ, କୋଉଠି ହେଲେ ସେମାନେ ଛେଦ କରିବେ ନାହିଁ। ୟାକୁ ଆମେ କଣ କହିବା ନା ସମାନ୍ତର ସରଳ ରେଖା କହିପାରିବା। କଣ କହିପାରିବା ପିଲାମାନେ? ସମାନ୍ତର ସରଳ ରେଖା। ବର୍ତ୍ତମାନ ଆମେ ଆମର ଲାଷ୍ଟ ନମ୍ବର ଯୋଉ 10 ନମ୍ବର ରହିଛି, 10 ନମ୍ବରକୁ ଦେଖିବା। 10 ନମ୍ବରରେ କଣ ଦେଇଛି ପିଲାମାନେ? ସେ କହିଛି ନିମ୍ନ ବାକ୍ୟ ମାନଙ୍କ ମଧ୍ୟରୁ କେଉଁଟି ଠିକ, ସେଇ ବାକ୍ୟ ଗୁଡ଼ିକ ଆମକୁ ବାଛିବାକୁ ଲେଖିବ, ବାଛିକି ଲେଖିବାକୁ ସେ କହିଛି। ରେଖା କହିଲେ ଆମେ କେବଳ ସରଳ ରେଖାକୁ ବୁଝୁ। ସାଧାରଣତଃ ରେଖା କହିଲେ ଆମେ କାହାକୁ ବୁଝୁ? ସରଳ ରେଖାକୁ ହିଁ ବୁଝିଥାଉ। ତ 10 ନମ୍ବର କ ଆମର ଠିକ ଅଛି। ତାପରେ 10 ନମ୍ବର ଖ, 10 ନମ୍ବର ଖ ଟା କଣ? ଗୋଟିଏ ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳ ରେଖା ଅଙ୍କନ କରାଯାଇ ପାରିବ। ଟିକେ ଆଗରୁ ମୁଁ ତମକୁ କହିଲି ଯଦି ଗୋଟେ ବିନ୍ଦୁ ଆମେ ନେବା, ସେ ବିନ୍ଦୁରେ ଆମେ ଯେତେ ପାରିବା ସରଳ ରେଖା ଏମିତି ଅଙ୍କନ କରିପାରିବା। ତାହେଲେ ଖ ନମ୍ବର ଯୋଉ ଆମର ରହିଛି ଇଏ ବି ଠିକ ଅଛି। ତାପରେ ଗ ନମ୍ବର ଦେଖିବା। ଗ ନମ୍ବର ଅଛି ଏକ ସମତଳରେ ଅବସ୍ଥିତ ଦୁଇଟି ବିନ୍ଦୁ ମଧ୍ୟ ଦେଇ ଅସଂଖ୍ୟ ସରଳରେଖା ଅଙ୍କନ କରାଯାଇ ପାରିବ। ସେ କହିଲା ଦିଟା ବିନ୍ଦୁ ନେବ, ଏଠି ଗୋଟେ ବିନ୍ଦୁ ନେଲ, ଏଠି ଗୋଟେ ବିନ୍ଦୁ ନେଲ, କେତେଟା ସରଳରେଖା ଏଠି ଅଙ୍କନ କରାଯାଇ ପାରିବ? ଇଏ ହେଲା ଏକ ନମ୍ବର ସରଳରେଖା। ଆଚ୍ଛା, ଏଇଠୁ ଏଇ ବିନ୍ଦୁରୁ ମୁଁ ନେଇକି ଏମିତି ଗୋଟେ ଛାଡ଼ିଲି, ଇଏ କଣ ସରଳରେଖା କି? ନୁହଁ। ତାହେଲେ କେତେଟା ସରଳରେଖା ହବ? କେବଳ ଗୋଟେ ହିଁ ହବ। କିନ୍ତୁ ସେ କହିଛି କଣ ଆମକୁ ନା ଅସଂଖ୍ୟ ସରଳରେଖା ଗଠନ କରାଯାଇ ପାରିବ, ତେଣୁ ଏଟା ଭୁଲ ହବ। ତାପରେ ନେକ୍ସଟ ହେଲା ଘ ନମ୍ବର। ଘ ନମ୍ବର ଦେଲା ଏକ ସମତଳ ଉପରିସ୍ଥ ଗୋଟିଏ ବିନ୍ଦୁ ଦେଇ ଗୋଟିଏ ସରଳରେଖା ଅଙ୍କନ କରାଯାଇପାରିବ। ସେ କହୁଛି ଏଇ ଯୋଉ ସମତଳରେ ଆମେ ଏମିତି ଗୋଟିଏ ସରଳରେଖା ଅଙ୍କନ କରିପାରିବା, ସରି, ଆହୁରି ଅଧିକ ବି ସରଳରେଖା ଅଙ୍କନ କରାଯାଇପାରିବ, ଏଇଭଳିଆ ବି କରାଯାଇପାରିବ, ଏଠି ବି ସରଳରେଖା ଆମେ ଏମିତି ଅଙ୍କନ କରିପାରିବା। ତ ଇଏ ଆମର ଷ୍ଟେଟମେଣ୍ଟ କଣ ହେଇଗଲା? ଏଇଟା ଭୁଲ ହେଇଗଲା। ତାପରେ ଆମେ ଓ ନମ୍ବର ଦେଖିବା। ଓ ନମ୍ବର ଦେଇଛି ପିଲାମାନେ, ଏକ ସମତଳରେ ଥିବା ଦୁଇଟି ବିନ୍ଦୁକୁ ଧାରଣ କରୁଥିବା ଗୋଟିଏ ମାତ୍ର ସରଳରେଖା ଅଙ୍କନ ସମ୍ଭବ। ସେ କହିଛି ଦୁଇଟି ବିନ୍ଦୁ ଯଦି ଆମେ ନେବା, ସେଇଠି ଗୋଟିଏ ହିଁ ସରଳରେଖା କରାଯାଇପାରିବ, ଗୋଟିଏ କରାଯାଇପାରିବ, ନିଶ୍ଚିତ ଭାବରେ ଠିକ ଅଛି। ତ ଓ ନମ୍ବର ଆମର ଠିକ ହେଇଗଲା। ତାପରେ ଚ ନମ୍ବରକୁ ଯିବା। ଚ ନମ୍ବର ଦେଲା ଏକ ସମତଳ ଅପରିସ୍ଥ ଦୁଇଟି ଅସମାନ୍ତର ସରଳରେଖା ପରସ୍ପରକୁ ଗୋଟିଏ ବିନ୍ଦୁରେ ଛେଦ କରନ୍ତି। ଦେଖ, ୟାକୁ ଆମେ କରିକି ଦେଖିବା, କରିକି ଦେଖିଲେ ତମେ ଠିକ ଭାବରେ ବୁଝିପାରିବ। ସେ କହୁଛି ସମତଳରେ ଦୁଇଟି ଅସମାନ୍ତର ସରଳରେଖା, ଗୋଟେ ସରଳରେଖା ଆସିଲା, ଇଏ ସମାନ୍ତର ନୁହଁ, ଇଏ ମନେକର ଏମିତି ଯାଉଥିଲା, ତାହେଲେ କେତେଟା ବିନ୍ଦୁରେ ଛେଦ ହେଲେ ନା ଗୋଟିଏ ବିନ୍ଦୁରେ ସେମାନେ ଛେଦ ହେଲେ। ତାର ତ ଚ ନମ୍ବର ମଧ୍ୟ ଠିକ ଅଛି। ଲାଷ୍ଟରେ ଆମେ ଦେଖିବା 6 ନମ୍ବର। 6 ନମ୍ବର ଦେଲା ଦୁଇଟି ସମାନ୍ତର ସରଳରେଖାର କୌଣସି ଛେଦ ବିନ୍ଦୁ ନାହିଁ। ଦୁଇଟି ସମାନ୍ତର ସରଳରେଖା, ଏଇଠି ଗୋଟେ ସରଳରେଖା, ଇଏ ଗୋଟେ ସରଳରେଖା, ଯଦି ଏ ଦୁଇଟି ପରସ୍ପର ସମାନ୍ତର, ଏମାନଙ୍କ ଭିତରେ ଯୋଉ ଗ୍ୟାପ୍ ଥିବ ସବୁ ସେମ୍ ଥିବ, ତ ଏମାନେ କେବେ ହେଲେ ଛେଦ କରିବେ କି? ଛେଦ କରିବେ ନାହିଁ। ତାହେଲେ 6 ନମ୍ବର ମଧ୍ୟ ଆମର ଠିକ ହବ। ବୁଝିହେଲା? ବର୍ତ୍ତମାନ ତମେ 10 ନମ୍ବର ପର୍ଯ୍ୟନ୍ତ ଆମର 3.2 ବୁଝିପାରିଲ ଏବଂ ଆଶା କରୁଛି ସବୁ ଯାକ ତମେ କ୍ଲିୟର ହେଇଯାଇଥିବ। ଯଦି କିଛି ବି ତମର ଡାଉଟ ହଉଛି, ତାହେଲେ ମତେ କମେଣ୍ଟ ସେକ୍ସନରେ ପଚାର, ମୁଁ ପୁଣି ନେକ୍ସଟ ଭିଡିଓରେ ତାକୁ କ୍ଲିୟର କରିବାକୁ ଚେଷ୍ଟା କରିବି। ଏବଂ ନିଶ୍ଚିତ ଭାବରେ ଯଦି ଭିଡିଓଟି ଭଲ ଲାଗିଛି, ତାହେଲେ ଚ୍ୟାନେଲଟିକୁ ଲାଇକ୍, ସବସ୍କ୍ରାଇବ ଆଉ କମେଣ୍ଟ କରିବ ଏବଂ ଯେଉଁମାନେ ଷଷ୍ଠ ଶ୍ରେଣୀ ପଢୁଥିବେ ତାଙ୍କମାନଙ୍କୁ ମଧ୍ୟ ସେୟାର କରିଦେବ, ଯାହାଫଳରେ ସେମାନେ ଏଇ 3.2 ଏକ୍ସରସାଇଜ ଭଲ ଭାବରେ ବୁଝିପାରିବେ। ତ ପିଲାମାନେ, ଆଜିର କ୍ଲାସଟିକୁ ଏଇଠି ରଖିବା। ନେକ୍ସଟ ପୁଣି 3.3 ଏକ୍ସରସାଇଜରେ କିମ୍ବା ତାର ପୂର୍ବ କିଛି କନସେପ୍ଟ ବିଷୟରେ ଆମେ ନେକ୍ସଟ କ୍ଲାସରେ ପଢିବା। ତ ସମସ୍ତଙ୍କୁ ଭିଡିଓଟି ଦେଖିଥିବାରୁ ଧନ୍ୟବାଦ। Bye bye.